ଇହାଦେ ଆମେ ଅଛୁ ଖୁଜେନପାଲି ଅଞ୍ଚଳରେ, ଆଉ ଖୁଜେନପାଲି ଅଞ୍ଚଳରେ ମାହୋଲଟା ପୁରା ଗରମ ରହିଛେ। ଆପଣମାନେ ଦେଖୁନ୍, ସେଇ ଜାଗାରେ ନିଆଁ ବି ଜଲୁଛେ, ଆଉ ଇ ଜାଗାରେ ମାଛ ଛାପ ମାନେ ପଡ଼ିଛେ। ଆପଣମାନେ ଦେଖୁନ୍, ଆପଣମାନକେ ଲାଗୁଥିବା କି ମାଛ ବନ୍ଧା ରହିବାର କଥା, କିନ୍ତୁ ଇ ଜାଗାରେ ଦେଖୁନ୍, ଉଡ଼ା ପୁରା ମାଛ ମାଛ ହେଇକିରି ରହିଯାଇଛେ, ଆଉ ମାଛଟା ଛାପ ହିସାବରେ ପଡ଼ିଛେ। ଆପଣ ଦେଖୁନ୍, ଇ ଜାଗାରେ କେତା ହିସାବରେ, ଆପଣମାନେ ଟିକେ ଦେଖୁନ୍ କେନ୍ତା ଉହୁଲିକରି ହାଡ଼େ ପଲେଇଛେ। ଆପଣମାନକେ ଲାଗୁଥିବା କି ଇ ଜାଗାରେ ପ୍ୟାନ୍ ଉହୁଲିଛେ, ବାକି ଆମେ ଆପଣମାନଙ୍କୁ ଜଣେଇ ଦେବାର ଲାଗି ଚାହୁଁଛୁ, ଇଟା ହଉଛେ ମଦ ଭାଟିକେ ବିରୋଧ କରିକିରି। ଆପଣମାନେ ଟିକେ ଦେଖୁନ୍ କି ମଦ ଭାଟିକେ ବିରୋଧ କରିକିରି ଇ ଜାଗାରେ ସବୁ ପାଉଚ୍ କେ ଇହାଦେ ଫଟା ଯାଉଛେ। ଏଇ ଜାଗାରେ ଆମର ଖୁଜେନପାଲିର ପଞ୍ଚାୟତର ଗାଁ ଲୋକମାନେ ଅଛନ୍, ତାଙ୍କର ସାଙ୍ଗେ ସିଧା କଥା ହେମା ଆମେ। ଏଇ ଜାଗାରେ ମଦ ଭାଟି ଖୋଲୁଥିଲା ଆଉ ବିରୋଧ କରୁଛନ୍। ଆଜି ଏଇ ଜାଗାରେ ମଦ ଭାଟିକେ ଇହାଦେ ଭଙ୍ଗା ଯାଉଛେ, ମଦ ଭାଟିର ସବୁ ସାମାନକେ ଫିକା ଯାଉଛେ। କାଣା କହିବେ?
ହଁ, ବନ୍ଦ କରମୁ ଏକା ବନ୍ଦ କରମୁ ଆମେ SHG ବାଲା ଏକା ବନ୍ଦ କରମୁ, ଛାଡ଼ୁନି, ଯାହା ହେଲେ ବି ହେବା। ହଁ, ମିଟୁ ବନ୍ଦ କରମୁ। ଆମର ପୁଅମାନେ ପଢ଼ିଯିବେ, ଆମର ଆଜ୍ଞା ମାନେ କାମ କରିଯିବେ, ବାଟେ ଆସୁଥିବେ ରାତି ବିତି ମଦ ପିଇକରି ହୁମଗାମା କରବେ ମାନେ, ସେଥିଲାଗି ବନ୍ଦ କରମୁ ଏକା ବନ୍ଦ କରମୁ, ନି ଛାଡ଼ୁ, ଜାଣା ହେବା ବନ୍ଦ କରମୁ ପୁରା।
ଛୁଆମାନେ ପଢ଼ି ଆସିନି ପାରନ୍ ଆଗୁ।
କାଣା କହିବ?
ଛୁଆମାନେ ପଢ଼ି ଆସିନି ପାରନ୍ ଇ ଜାଗାରେ ଏନ୍ତା ମଦ ଭାଟି ହେଲେ।
ଦେଖୁନ୍, ଇଟା ତ ଚାରିଆଡ଼େ ସମସ୍ୟା ଲାଗି ରହିଛେ କି ମଦ ଦୁକାନ ଯେନ୍ ରହିଛେ, ସେହି ମଦ ଦୁକାନ ଲାଗି ଲୋକଙ୍କୁ ଅସୁବିଧା ରହୁଛେ। 100 ଲୋକରୁ 90 ଲୋକକେ ଅସୁବିଧା ରହୁଛେ, ଆଉ 10 ଲୋକ ଯେନ୍ଟା ରହୁଛନ୍, ସେଇ ମାନେ ମଦକେ ଆଶ୍ରା କରିକିରି ସେଇ ମାନଙ୍କର ଲାଗି ସୁବିଧା କରୁଛନ୍ ଆଉ ଏନ୍ତା ମଦ ଭାଟି ଖୋଲୁଛନ୍। ଆପଣମାନେ ଦେଖୁନ୍, ଇହାଦେ ଆମେ ଆମର ଖୁଜେନପାଲି ପଞ୍ଚାୟତରେ ଅଛୁ, ଆଉ ଖୁଜେନପାଲି ଅଞ୍ଚଳର ଲୋକମାନେ କେନ୍ତା ହିସାବରେ ଏଇ ଜିନିଷକେ ବିରୋଧ କରୁଛନ୍। ଇଟା ଗୋଟେ ନିହାତି ଭାବରେ ଆମେ ଓପନଲି କହୁଛୁ କି ଇଟା ଗୋଟେ ନିହାତି ଭାବରେ ଖୁସିର କଥାଟେ କି ଆମର ଏଇ ଅଞ୍ଚଳର ଲୋକ ଇ ଯେନ୍ ଦେଖୁନ୍, ଇନ ବହୁତ ସାରା ଯୁବ ସମାଜ ରହିଛନ୍, ଆଉ ସେଇ ଯୁବ ସମାଜ ଏଇ ଜାଗାରେ ଯେନ୍ କାମଟା ହେଇଛେ, ସେଟାକେ ଓପନଲି ବିରୋଧ କରୁଛନ୍। ସେଟାକେ ଆମେ ନିହାତି ଭାବରେ ଧନ୍ୟବାଦ ଦଉଛୁ ଇନର ଲୋକମାନକେ। କାଣା କହିବ ମାଉସୀ ଉପରେ?
ହଁ, ଇଟା ମଦ ଭାଟି ବନ୍ଦ କରବାର୍ ଲାଗି ଆମେ ଚାହୁଁଛୁ। ଆମେ ଝିଅ ବହନୀ ଯିମୁ ଆଇମୁ, ଇଟା ଏକଲା ଯାଇପାରୁନି ଆଇପାରୁନି। ଆମର ଆଜ୍ଞା ମାନେ ଗୁଦାମନେ କାମ କରୁଛନ୍, ମଦ ପିଇବେ, ଇନେ ଢୁଲି ପଡ଼ବେ, ମରିଯିବେ, ହଜିଯିବେ, ଆମେ ନେଇ ଆସିପାରମୁ ଆଜ୍ଞା? ହେଥିର୍ଲାଗି ଆମେ ମଦ ଭାଟିକେ ବନ୍ଦ କରିବା ନିହାତି ଚାହୁଁଛୁ। ମଦ ଭାଟି ବନ୍ଦ ହେବାଟା ଆମକୁ ଭଲ ସୁବିଧା ହେବା। ଯେତେ SHG ମା ମାନେ ଅଛୁଁ, ମଦ ଭାଟି ବନ୍ଦ ହେଇଗଲେ ଆମର ଯେତେ ପଞ୍ଚାୟତର ଲୋକ ଇ ବାଟୁ ଆଉଛନ୍ ଯାଉଛନ୍, ସମସ୍ତଙ୍କ ଲାଗି ସୁବିଧା ହେଇଯିବା। ମଦ ଭାଟି କୌଣସି ପ୍ରକାର ମଦ ଭାଟି
ଆଚ୍ଛା, ଇତାର ଆଗରୁ ଆପଣ ମାନେ କଲେକ୍ଟର ଅଫିସ କେ ବି ଯାଇଥିଲେ, କଲେକ୍ଟର ଆଜ୍ଞାଙ୍କୁ ବି ଜଣାଇଥିଲେ ଏଇ ଜାଗାରେ ମଦ ଭାଟି ନି ହଉ ବୋଲିକିରି, ଫେର ବି ଜାଗାରେ ମଦ ଭାଟି ହେଲା।
ହଁ, କଲେକ୍ଟର ଅଫିସ ହଁ ଜଣେଇଥିଲୁ ଆଜ୍ଞା, ନି ହଉ ବୋଲି। ମଦ ଭାଟି ହଉଛେ, ଆମେ ବାରମ୍ବାର ମନା କରୁଛୁ ମଦ ଭାଟି ବନ୍ଦ ହଉ ବନ୍ଦ ହଉ ବୋଲି। କଲେକ୍ଟର ଆଜ୍ଞା ଗଲେ କହିଥିଲୁ, ଫେନ୍ କେନ୍ତାରେ କଲେକ୍ଟର ଆଜ୍ଞା ନି ଶୁନିକି କେନ୍ତାରେ ନା ମଦ ଭାଟି ଦେଲେ। ଆମେ ଏତେ ଅସୁବିଧାରେ ଅଛୁ, ଆମର ସୁବିଧା ନି କରିକି ଆଜ୍ଞା କେନ୍ତାରେ ତାଙ୍କର ସୁବିଧା କରୁଛନ୍।
ଦେଖୁନ୍, ଆମେ ଆପଣମାନକେ ସେଇ ଖବର ବି ଦେଖାଇଥିଲୁ, ଇମାନେ ଯେତେବେଲେ କଲେକ୍ଟର ଅଫିସକେ ଯାଇଥିଲେ କି ଏଇ ଜାଗାରେ ମଦ ଦୁକାନ ହଉଛେ ଆଉ ସେହି ମଦ ଦୁକାନକେ ବିରୋଧ କରବାର ଲାଗି ଏଇ ଜାଗାରେ ମଦ ଦୁକାନ ନେଇ ହେବା ବୋଲିକିରି କଲେକ୍ଟର ଅଫିସକେ ଯାଇଥିଲେ, କିନ୍ତୁ ଫେର ବି ଇହାଦେ ଦେଖୁନ୍ ତାଙ୍କର ରିଜଲ୍ଟ କାଣା। କଲେକ୍ଟର ଆଜ୍ଞାଙ୍କର ପାଖକେ ଖବର ଗଲା, କଲେକ୍ଟର ଆଜ୍ଞା ବି ଜାଣିଲେ କି ଏଇ ଜାଗାରେ ଏନ୍ତା ଅସୁବିଧା ହେବା, କିନ୍ତୁ ଫେର ବି ଏଇ ଜାଗାରେ ମଦ ଦୁକାନଟା ଖୋଲିଗଲା। ଇହାଦେ କାଣା କହିବେ? ସରକାରକେ ଆମେ ପଚରଉଛୁ, ସରକାର ସ୍କୁଲ ଖୋଲବାର ଜାଗାରେ ମଦ ଦୁକାନ ଗାଁକେ ଗାଁକେ ଖୋଲୁଛନ୍, ଇଥିର୍ ଲାଗି ଦାୟୀ କିଏ ରହୁଛେ? ଆଗକେ ଇଲେକ୍ସନ ଆସୁଛେ, 2024 ଇଲେକ୍ସନ ଆସୁଛେ, ତ ସରକାର କାଣା ଗାଁ ଲୋକଙ୍କର ଲାଗି ସୁବିଧା କରୁଛନ୍ କି ଗାଁର ପଞ୍ଚାୟତ ପଞ୍ଚାୟତରେ ମଦ ଦୁକାନ ହେବା କି ଅଲଗା ଜାଗାକେ ଯାଇକରି ସେମାନେ ମଦ ନେଇ ପିଇବେ, ନିଜର ଗାଁରେ ସେମାନେ ମଦ ପିଇବେ ବୋଲିକିରି ସେ ସରକାର ଚାହୁଁଛନ୍ କେ? ଇ ଉପରେ ଆପଣମାନଙ୍କର ମତାମତ କାଣା, ସେଟା ଆପଣ କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। ଇହାଦେ ଇନର ଆଉ ବି ଗାଁ ଲୋକମାନେ ଅଛନ୍, କାଣା କହିବ ଇ ଉପରେ?
ନାଇଁ, ଆମ ମଦ ଭାଟି ବନ୍ଦ କରବାର ଅଛି।
ହଁ,
ମଦ ଭାଟି ମା ବହେନ ବି ପଲେଇ ଆଇଲେନ, ମଦ ଭାଟି ପୁରା ବନ୍ଦ କରବାର ଅଛି। ଆମର ବେଶ କଟିଗଲା।
ତମେ ତ ମାଲ ପିଇ ଦେଇଛ,
ନାଇଁ, ମଲ ନି ପିଇବାର।
ମାଲ ପିଇକିରି ମୋ ଦୁକାନ ବନ୍ଦ କରବ?
ହଁ, ନାଇଁ, ହଁ।
କାଣା କହିବ? ଇଆଡ଼େ କ୍ୟାମେରା ଧରୁଛନ୍, ହଁ, କାଣା କହିବ
ଆଜ୍ଞା, ଇଟା ହଉଛେ ଆମର୍ ମେନ୍ ଜାଗା।
ହଁ,
ମୁଇଁ ମୋର୍ ୱାର୍ଡ଼ର ମେମ୍ବରଟେ ମୁଇଁ। ଆମେ କମ୍ପ୍ଲେନ୍ଟେ କଲୁ ଯେ ଆଜ୍ଞା, ଇନୁ ଯଦି 100-200 କିଲୋମିଟରରେ କରିପାରିଥିତ।
ଦେଖୁନ୍, ଆପଣ ମାନେ ଦେଖୁନ୍ କି ଇ ରୋଡ ଦେଇକରି କଲେଜ ଷ୍ଟୁଡେଣ୍ଟ ମାନେ ବି ଆନା ଜାନା କରୁଛନ୍, ଆଉ ସେହି ରାସ୍ତାରେ ଆପଣ ମାନେ ଦେଖୁନ୍ କି ଇ ଜାଗାରେ ଗୋଟେ ମଦ ଭାଟିରେ ଯଦି ଖୋଲା ହେବା, କେନ୍ତା ଅବସ୍ଥାରେ ଏଇ ଛାତ୍ରଛାତ୍ରୀ ମାନେ ଯିବେ। ଆପଣ ମାନେ ଏଇ ଜାଗାରେ ଦେଖୁନ୍।
ମଦ ଭାଟି ଭାଙ୍ଗମୁ ଆମେ।
କାଁ ହେଲା ଯେ ଭାଙ୍ଗବ?
ଇ ଆମର ରୁଡ଼େ ଅତ୍ୟାଚାର ହେବା ମଦ ଭାଟି ଯଦି ହେବା ବେଲେ। ଆମର ଛୁଆ ପିଲା ଯାଇ ଆସି ପାରନି ନ। ଆମେ ରାତି ଯେ ଅଧରେ ଯେତେବେଲେ 12, 1, 2 ବଜେ ଚାଲି ପାରୁଛୁଁ। ଯଦି ମଦ ପିଇ କରି ନା ମଦୁଆ ମାନେ ଶୋଇବେ ବେଲେ ଚାଲି ପାରମୁ କା ସେ ଜାଗାରେ? ଆମର ଛୁଆମାନେ 12, 1, 2 ବଜେ ତକ ଯାଉଛନ୍। ସେଥିଲାଗି ଯଦି ମଦ ଭାଟି ଯଦି ନେଇ ବନ୍ଦ କରୁଛେ, ତାହେଲେ ଆମେ ମଦ ଭାଟିକେ ବୁଲଡୋଜର ଲଗେଇ।
ଇଆଡ଼େ ଦେଖୁନ୍ କି ଛାତ୍ରଛାତ୍ରୀ ମାନେ।
ଇଆଡ଼େ ଦେଖୁନ୍ କି ଛାତ୍ର ଛାତ୍ରୀ ମାନେ, ଭଉଣୀ ମାନେ ବି ଏଇ ଜାଗାରେ ଆନା ଜାନା କରୁଛନ୍। ଭଉଣୀ, ଇହାଦେ ଏଇ ଜାଗାରେ ମେନ୍ ରୋଡରେ ମଦ ସାଇଡ୍ରେ ମଦ ଦୁକାନ ବନୁଛେ, ଆଉ ସେହି ମଦ ଦୁକାନକେ ଇହାଦେ ଆମର ପଞ୍ଚାୟତବାସୀ ପୁରା ଭାଙ୍ଗୁଛନ୍। କାଣା କହିବେ ଉପରେ?
ଯାହା କରୁଛନ୍ ଭଲ୍ କରୁଛନ୍। ଆମର୍ ଗାଁ ଲୋକ୍ ଯାହା ବି କରୁଛନ୍, ଟୁକେଲ୍ ମାନେ ସବ୍ ଯାଉଛନ୍ କଲେଜ, ତାକର୍ ଲାଗି ବହୁତ ସେଫ୍ଟି କରବାର୍ ନିହାତି ଜରୁରୀ ଅଛି।
ଦେଖୁନ୍, ଆଜିର ଭଉଣୀ ନିଜେ ଜାନୁଛନ୍ କି କେନ୍ଟା ଭଲ୍, କେନ୍ଟା ଭୁଲ। ଇହାଦେ ଆଉ ଗୋଟେ ଭଉଣୀ ରହୁଛନ୍। କାଣା କହିବ ଭଉଣୀ କି ମଦ ଦୁକାନ ଭଙ୍ଗା ଯାଉଛେ?
ଭଲ୍ ହଉଛେ, ଟୁକେଲ୍ ମାନେ ଅସା ଯିଆ କରୁଛନ୍। କେତେବେଲେ ମଦ ପିକର କେନ୍ତା ଲୋକ୍ ମାନେ ବାଟେ ଛେକବେ, ଇଏ କରବେ, ଟୁକେଲ୍ ମାନଙ୍କର ପ୍ରୋବ୍ଲେମ୍ ହେବା ନା। ଘର ଲୋକ ଛାଡ଼ି ଦଉଛନ୍ ଟୁକେଲ୍ ମାନକେ, ଆର୍ ପଢ଼ି ନାଇଁ ପାରୁ କଲେ ଯଦି ମଦ ଦୁକାନ ହେଇଯିବା ବେଲେ ଆମେ କେନ୍ ଆଡ଼େ ଯିମୁ? ଯଦି ଇନ ମଦ ପିଇବେ ଆର୍ ଇନ ସମସ୍ତେ ବସବେ, ହେଥିଲେ ଆମେ କେନ୍ତା କରମୁ? ପଢ଼ି ନାଇଁ ପାରୁ ନା।
ଦେଖୁନ୍, ଇଏ ହଉଛନ୍ ଆଜିର ଭବିଷ୍ୟତ, ଯାହାକେ କି ଜଣା ଅଛେ କି ଇ ଜାଗାରେ କେନ୍ଟା ଠିକ, କେନ୍ଟା ଭୁଲ। ଆପଣ ମାନେ ନିଜେ ବତଉନ୍ ଇହାଦେ କି ଏଇଟା ଇ ମାନେ ହଉଛନ୍ କଲେଜ ଷ୍ଟୁଡେଣ୍ଟ, ସେମାନେ ନିଜେ ଜାନୁଛନ୍ ଇ ଜାଗାରେ ମଦ ଭାଟି ହେଲେ କାଣା କାଣା ଖରାପ ରହବା। ଆଉ ଆପଣମାନକେ ବି ଅନୁରୋଧ କରିକିରି କହୁଛୁ, ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍। ଇଆଡ଼େ ଟିକେ ଦେଖୁନ୍ ଭାଇ, ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍, କାଁ ଯେ କି କଲେକ୍ଟର ଆଜ୍ଞାଙ୍କୁ ମାନେ ଦାବି ଜଣେଇଥିଲେ କି ଇ ଜାଗାରେ ମଦ ଭାଟି ନି ହଉ, ଫେର୍ ବି ଇ ଜାଗାରେ ମଦ ଭାଟି ହେଲା। କାଁ ହେଲା ଯେ ହେଲା ସେଟା ଆମେ କିଏ ନି ଜାନି। ଇ ଜାଗାରେ କାଁ ହେଲା ଜାଣିଛନ୍?
ଏଇ ଜାଗାରେ ମୁଇଁ ବି କିଛି ତ ଶୁନି ପାଇଥେ, ଏଇଟା ସାଙ୍ଗେ ସାଙ୍ଗେ ଅଚାନକ ଭାଟିଟା ହେଇଯାଇଛେ ଆଜ୍ଞା।
ସରକାର ଦେଖୁନ୍, ଇ କଥାକେ ଇନର ଲୋକ ମାନେ ତ ବିରୋଧ କରୁଛନ୍, ସରକାର ଟିକେ ଉପରେ ଟିକେ ଧ୍ୟାନ ଦଉନ୍ କି ଇ ଜାଗାରେ ଯେନ୍ ଅସୁବିଧାଟା ରହିଛେ ସେ ଅସୁବିଧାର ସମାଧାନ କେନ୍ତା ହେବା, ସେଥିର୍ ଲାଗି ଆପଣମାନେ ଟିକେ ଧ୍ୟାନ ଦଉନ୍। ଆଉ ରହିଲା କଥା ମଦ ଦୁକାନର, ମଦ ଦୁକାନ ଲାଗି ଲୋକଙ୍କୁ କେତ୍କି ସାରା ଅସୁବିଧା ରହୁଛେ ସେଟା ସମସ୍ତେ ଜାନୁଛନ୍। ଆଉ ଆମର ଆପଣମାନଙ୍କୁ ଆଉ ଗୋଟେ କଥା ଜଣେଇ ଦେବା ଲାଗି ଚାହୁଁଛେ, ଇ ଜାଗାରେ ବହୁତ ସାରା ମଦ ପାଉଚଟା ଇହାଦେ ଫଟା ଯାଇଛେ। ଇ ଜାଗାରେ ଏତ୍କି ସାରା ଲୋକ ଫଟଉଛନ୍, କିନ୍ତୁ ଇନ ଏନ୍ତା ବି ଲୋକ ଥିଲେ ଯେନ୍ମାନେ କି ଇ ଯେନ୍ ଫଟାଲା ପାଉଚ ଭିତରୁ ଭୁଗା ଭୁଗା ବାଟ ଧରିକିରି ଘରକେ ଫେରାଲ ହଉଥିଲେ। ଇ ଦୃଶ୍ୟ ବି ଆମେ ଆପଣମାନକେ ଦେଖାମୁ। ଇଥିର୍ ଲାଗି ବୋଲିକିରି ଆମର ଦେଶ, ଆମର ଅଞ୍ଚଳ, ଆମର ସବୁ ଜିନିଷ ଏନ୍ତା ଅବହେଳିତ ହେଇକିରି ପଡ଼ିଛେ ଖାଲି କେତେଟା ହାତ ଗଣତି ଲୋକମାନଙ୍କର ଲାଗି। ଯଦି 100 ଲୋକରୁ ଯଦି 90 ଲୋକ ଇ ଜିନିଷକେ ବିରୋଧ କରୁଛନ୍, 10 ଲୋକ ଏନ୍ତା ଅଛନ୍ ଯେନ୍ମାନେ କି ଇ ଯେନ୍ ପାଉଚ ପଡ଼ିଛେ, ଇ ପାଉଚ ପଡ଼ଲା ଭିତରୁ ବି ନିଜର ପକେଟରେ ଭରିକିରି ଘର ପଲଉଛନ୍। ଆଉ ସେନ୍ତା ଲୋକମାନଙ୍କର ଲାଗି ବୋଲିକିରି ଆମର ଅଞ୍ଚଳଟା ପଛୁଆ ଲାଗିକିରି ଅଛି। ଇହାଦେ ବହୁତ ଖୁସିର କଥା, ବହୁତ ବଢ଼ିଆ କଥା କି ଇ ଅଞ୍ଚଳବାସୀଟା ନିଜର ଅଞ୍ଚଳର ଉନ୍ନତି, ନିଜର ଗାଁର ମାଟ କେନ୍ତା ଠିକ୍ ସେ ରହବା ସେଥିର୍ଲାଗି ବୋଲିକିରି ଆବାଜ ଉଠାଉଛନ୍। ଆଉ ଏଇ ଜାଗାରେ ଯେନ୍ ମଦ ଭାଟିଟା ବନିଛେ, ସେଇ ମଦ ଭାଟିକେ ଇହାଦେ ବିରୋଧ କରିକିରି ଏମାନେ ସେ ମଦ ଭାଟିକେ ପୁରା ବନ୍ଦ କରିବେ। କାଣା କାଣା କହିବେ ଆଜ୍ଞା?
ଦେଖୁନ୍ ସାର୍, ଏଇଟା ହଉଛେ ଇଆଡ଼େ ଗୋଟେ ପ୍ଲେ ଗ୍ରାଉଣ୍ଡଟେ ଅଛି, ଆପଣ ଦେଖୁନ୍। ଏଡିଏମ୍ ପବ୍ଲିକ୍ ସ୍କୁଲଟେ ସିଆଡ଼େ ଅଛି, ଇଆଡ଼େ ରୋଡ଼ ଅଛି। ରୋଡ଼ର କେତେ କେତେ କିଲୋମିଟର ଡିଷ୍ଟାନ୍ସ ଆପଣ ତ ଜାଣିଥିବେ। ରୋଡ଼ରୁ କିଛି 200 ମିଟର ଗଲିନୁ ଆପଣ। ସିଆଡ଼ୁ ଗୋଟେ ଟେମ୍ପୁଲଟେ ଅଛି ସାର୍। ଆପଣଙ୍କୁ ଆର୍ କାଣା କହିବି? ଯଦି ଇ ଜାଗାରେ ଯଦି ମଦ ଭାଟି ହେବା, ଆମର ଲେଡ଼ିସ୍ ମାନେ ହଉଛନ୍ ସବୁ, ଆମର ମୋର୍ ଛୁଆମାନେ ଗଲେ ଯିବେ, ସବେ ଆସିବେ ବୋଲେ ଇ ଜାଗାରେ କାଁ ହେବା ଆପଣ?
ଆପଣ ଯେନ୍ କଥା କହୁଛନ୍ ଇ ଅଞ୍ଚଳରେ ମନ୍ଦିରଟେ ଅଛେ ବୋଲିକିରି, ଇ ଅଞ୍ଚଳରେ ସମସ୍ତେ ଜାନୁଛନ୍ କି ଆମର ଖୁଜେନପାଲି ଅଞ୍ଚଳରେ ଗୋଟେ ପ୍ରସିଦ୍ଧ ଶିବ ମନ୍ଦିର ଅଛନ୍। ସେ ଶିବ ମନ୍ଦିରକେ କାହିଁ ଦୂର ଦୂରିଆରୁ ଲୋକମାନେ ଆସୁଛନ୍, ଆଉ ସେହି ଗାଁକେ ଲୋକ ଭଗବାନକେ ଦର୍ଶନ କରବାର୍ ଲାଗି ଆସୁଛନ୍। କିନ୍ତୁ ଯଦି ଇ ମଦ ଭାଟିଟା ବଲବା, ଯେତେବେଲେ ଗାଁକେ ଢୁକୁନ୍ ଢୁକୁନ୍ ସେ ବାସ୍ନାଟା ହେବା, ସେ ଗନ୍ଧଟା ହେବା, ଆଉ ସେ ମଦ ଭାଟିଟା ପହଲା ଦର୍ଶନ କରବେ ଇନର ଲୋକମାନେ ଯେନ୍ମାନେ କି ଭଗବାନ ଦର୍ଶନ କରବାର୍ ଲାଗି ଯାଉଥିବେ। ସେଟା ତ ଭଗବାନ କଥା ରହୁଛେ। ଆଉ ଇ ଅଞ୍ଚଳର ଯେନ୍ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କଥା ରହୁଛେ, ଏଇ ଜାଗାରେ ମଦ ଭାଟି ହେଲେ ଲୋକମାନେ କେନ୍ତା ଅସୁବିଧାର ସମ୍ମୁଖୀନ ହେବେ। ସେନ ଗୋଟେ ବବାଟେ ଇହାଦେ ଆମକେ ବାଇଟ୍ ଦଉଥିଲେ କି ସେ ଏଇ ରାସ୍ତାରେ ରାତି ଆସୁଥିଲେ ଆଉ ସେ ତାଙ୍କର ନୁ 5000 ଟଙ୍କା ଚୋରି ହେଇଗଲା ବୋଲି କହୁଛନ୍। ଯଦି ମଦ ଭାଟି ନି ହେଇକରି ଏ ଅଞ୍ଚଳରେ ମଦୁଆ ମାନେ ବସୁଛନ୍ ଆଉ ମଦୁଆ ମାନେ ଯେତେବେଳେ ଏନ୍ତା କାମ ମାନେ କରୁଛନ୍, ସେଥିର୍ଲାଗି ହଇରାଣ ସାଧାରଣ ଜନତା ହଉଛନ୍। ସେଥିର୍ଲାଗି ପ୍ରଶାସନକେ ଆମେ ଅନୁରୋଧ କରିକିରି କହୁଛୁଁ, ଇ ପ୍ରକାରର କାର୍ଯ୍ୟ ନି କରୁନ୍, ଆଉ ଏ ଅଞ୍ଚଳବାସୀ କେନ୍ତା କରି ଠିକ୍ ସେ ରହିବେ ସେ ତାର ଉପରେ ଆପଣମାନେ ଟିକେ ଧ୍ୟାନ ଦଉନ୍। ଆଉ ସବକର୍ନୁ ବଡ଼ କଥା ଇଟା ରହୁଛେ, କଲେକ୍ଟର ଆଜ୍ଞା ପାଖକେ ମାନେ ବହୁତ ଦିନ ଆଗରୁ ଯାଇଥିଲେ, ସେ ତାର ବି ଆମେ ଆମର ଆପଣମାନଙ୍କୁ ଖବର ପ୍ରସାରଣ କରିକି ଦେଖେଇଥିଲୁ। କଲେକ୍ଟର ଆଜ୍ଞାଙ୍କୁ ଜଣେଇଛନ୍ କି ଇ ଜାଗାରେ ମଦ ଭାଟି ନି ହଉ ବୋଲିକିରି କହୁଥିଲେ, କିନ୍ତୁ ସେଟାର ପରେ ବି କଲେକ୍ଟର ଆଜ୍ଞା ଜାଣିଲା ପରେ ବି ଇ ଜାଗାରେ ମଦ ଭାଟିଟା ଖୋଲିଗଲା। ଆଉ ମଦ ଭାଟି ଖୋଲିଲା ଦିନ ଆପଣ ଦେଖୁନ୍ ରିଜଲ୍ଟ କାଣା ଆଜି ଏଇ ଜାଗାରେ ଆପଣମାନେ ଦେଖୁନ୍। ଇଥିର୍ଲାଗି ଆମେ ଆପଣମାନଙ୍କୁ ସଚେତନ କରୁଛୁ। ଆମେ ସବୁବେଳେ ଲୋକମାନଙ୍କୁ କହେସୁଁ କି ଆପଣମାନଙ୍କର ଅଞ୍ଚଳ ଯଦି ଅବହେଳିତ ହେଇକିରି ପଡ଼ିଛେ ତ ଆପଣମାନକେ ହିଁ ଆବାଜ ଉଠାବାର୍କେ ପଡ଼ବା। ଆଉ ଯଦି ଆପଣ 500 ଟଙ୍କାରେ ଆଉ ଏନ୍ତା ପାଉଚ ଦୁଇଟାରେ ବିକ୍ରି ହେଇଯାଉଥିବେ ତ ଆପଣମାନଙ୍କର ଅଞ୍ଚଳ ଏନ୍ତା ଅବସ୍ଥାରେ ଏକା ସବୁବେଳେ ଥିବା, ସେଥିର୍ଲାଗି କିଏ ନି ଆସନ୍। ଆଗକେ ଇଲେକ୍ସନ୍ ଆସୁଛେ, ଆଉ ଇଲେକ୍ସନ୍ ଲାଗି ଆପଣମାନେ ତୈୟାର ହେଇଯାଉନ୍, ସେତେବେଳେ ଆସିବେ, 500 ଟଙ୍କା ଦେବେ ଆଉ ଏନ୍ତା ପାଉଚ ଦୁଇଟା ଆଉ ଶିକାର 2 ଫୁଟ ଦେବେ ଆଉ ବୋଲବେ କି ଆଜ୍ଞା ହଜୁର ଆମକେ ଭୋଟ ଦେବ ବୋଲିକିରି କହିବେ। ସେଥିର୍ଲାଗି ବୋଲିକିରି ଦେଖିପାରୁଥିବେ କି ଆପଣମାନେ କାଣା କିଏ କହବା, କାଣା କାଁ ବୋଲବ?
ତାପରେ ମୁଇଁ କହିମି ଆଜ୍ଞା।
ଇଟା ମୋର୍ ସମୟ ଯେନ୍ଟା ମୋର୍ ସମୟ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ, ସମସ୍ତଙ୍କୁ ନମସ୍କାର। ତାଙ୍କର ଭିଡ଼ିଓ ଭାଇରାଲ ହେଉଛି ସମସ୍ତଙ୍କୁ। ଆଉ ସେମାନେ ଯେନ୍ ଯାହା ଯାହା ହେଲେ କରୁଛନ୍, ଦୁଃଖୀ ଲାଗି ସୁଖୀ ଲାଗି ସମସ୍ତଙ୍କ ଲାଗି ସବୁ କରୁଛନ୍, କିଛି ନିଜେ। କିନ୍ତୁ ଇ ଯେନ୍ କାମଟା ଆଜି ହେଇଛେ ଆଜ୍ଞା, ଆପଣଙ୍କ ଲାଗି ସବୁ ଭେରିଫାଏ, ତାହେଲେ ଆପଣଙ୍କୁ ଆର୍ କିଛି ନାଇଁ କହିପାରେ। ଇଟା ଯେମିତି welcome.
ଦେଖୁନ୍, ଇନର ସାଧାରଣ ଜନତା ଇହାଦେ କାଁ କି ଆମେ ସବୁବେଳେ ସଚେତନ କରୁଛୁ ଲୋକଙ୍କୁ, ଯେନ୍ ଅଞ୍ଚଳରେ ଏନ୍ତା ଅସୁବିଧା ରହୁଛେ ସେଇ ଅଞ୍ଚଳର ଲୋକମାନକେ ଆମେ ସଚେତନ କରୁଛୁ କି ସେହି ଅଞ୍ଚଳର ଲୋକମାନେ ହିଁ ଆବାଜ ଉଠଉନ୍। କାଁ କି ଯଦି ଆପଣମାନେ ଆବାଜ ନି ଉଠାବେ ତ ଆପଣଙ୍କର ଅଞ୍ଚଳ ଏନ୍ତା ହେଇକିରି ଅବହେଳିତ ପଡ଼ବା। କାଁ ବୋଲଛ ତମେ? କାଁ ବୋଲଛ? କାଁ ବୋଲଛ? ହଁ।
ଆଜ୍ଞା ନମସ୍କାର। ଖୁସି, ବହୁତ ଖୁସିର କଥା ହେଦେ ଆଜ୍ଞା। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯଦି ଭାଟି ଯଦି ଆପଣମାନେ ଖୋଲିଛନ୍ ରେଲୱେ ଷ୍ଟେସନ୍ ଭାଟିରେ, ଆଜି ବର୍ତ୍ତମାନ ଆମର ଖୁଜେନପାଲି ଭାଟିରେ ଆରମ୍ଭ କରିଛନ୍ ଯେ ଆମେ ଚାହ୍ବାର୍ ଲାଗି ଆପଣଙ୍କୁ ଏନେ ଖୁଜେନପାଲି ରାସ୍ତାରେ ଭାଟି ଖୋଲବାର୍ ଲାଗି ଆମେ କିଏ ବି ନି ଜାନବାର୍ ତାର୍ ଯେ ଆପଣମାନେ ଭିତରେ ଭିତରେ କାମ କରବାର୍ ଲାଗି କାହେଁଥିଲେ ବାଧ୍ୟ କରି କରି ନିଜେ ଆସିକରି ନିଜେ ଖୋଲିଛନ୍।
ଦେଖୁନ୍, ଏଇ ଜାଗାରେ ଗୋଟେ ଭଉଣୀ ମାନେ ବି ଏକଲା ଏକଲା ଯାଉଛନ୍। ଯଦି ଏଇ ଜାଗାରେ ମଦ ଭାଟି ହେବା ତ ଆପଣମାନେ ନିଜେ ଭାବୁନ୍ କି ଇନ ଯଦି ମଦ ଭାଟିଟା ହେଇଯିବା ଇମନକେ କେନ୍ ପ୍ରକାର ଅସୁବିଧା ରହବା। ମଦୁଆ ମାନଙ୍କର କମି ନି ନ। ଯେନ୍ ଜାଗାରେ ଆପଣ ମଦ ଦୁକାନଟା କେନ୍ ଜଙ୍ଗଲରେ ବି ଖୋଲି ଦଉନ୍, ସେଇ ଜାଗାକେ ଗୋଟେ ମଦୁଆଟେ ଶୁଙ୍ଘି ଶୁଙ୍ଘି ସେ ଜାଗାକେ ପଲେଇ ଯିବା। ହେଥିର୍ ଲାଗି ଆମେ ଆପଣମାନକେ ଅନୁରୋଧ କରିକି କହୁଛୁ, ଇ ଯେନ୍ତା କାର୍ଯ୍ୟକଳାପ ସରକାର ଦ୍ୱାରା ହଉ କି ପ୍ରଶାସନିକ ଅଧିକାରୀ ଦ୍ୱାରା ହଉ, ଯେନ୍ଥିର୍ ଲାଗି ବି ହଉ, ଆମେ ନି ଜାନି କାଁଥି ଲାଗି ଇ ଜିନିଷ ମାନେ ହଉଛେ। ଇଥି କାହାର କେନ୍ ଅଦୃଶ୍ୟ ଶକ୍ତି, କାହାର ତାକତ ଅଛେ ଏଇ ଉପରେ ଯେନ୍ତା ମଦ ଦୁକାନଟା ଖୋଲି ପାରୁଛେ। ଆଉ ଯେଥିର୍ଲାଗି ଇନର ଲୋକମାନେ ସମସ୍ତେ ଗୋଟେ ଜିନିଷକେ ବିରୋଧ କରୁଛନ୍, ଫେର୍ ବି ମଦ ଦୁକାନ ଖୋଲୁଛେ। କାଁ ହେଲା ଯେ ଇଥିର୍ ଲାଗି ଦାୟୀ କିଏ ରହୁଛେ? ଇଥିର୍ ପଛୁଆଡ଼େ କାହାର ଅଦୃଶ୍ୟ ଶକ୍ତି ରହୁଛେ ଯେନ୍ଥିଲାଗି ବୋଲି ଏନ୍ତା ଦୁଇ ଜିନିଷ ମାନେ ସମସ୍ତେ ଜାଣିଛନ୍ ଏଇଟା ସବୁ ଦୁଇ ନମ୍ବରୀ ଧନ୍ଦା, ଫେର୍ ବି ଏଇଟା ମାନେ ହୁତୁ ହୁତୁ ହେଇ ଛତି ଫୁଟଲା ଭଳିଆ ଖୁଲିତେଲ ଯାଉଛେ। ତ ସେଥିର୍ଲାଗି ପ୍ରଶାସନକେ ଅନୁରୋଧ କରୁଛୁ, ଯେନ୍ ପ୍ରଶାସନ ଯଦି ଏନ୍ତା ଲୋକମାନଙ୍କର ସାଙ୍ଗେ ଯେ ଖୁଲୁଛନ୍ ତାଙ୍କର ସାଙ୍ଗେ ଯଦି ହାତ ମିଲେଇକରି ରହୁଛନ୍, ତ ମୁଇଁ ଜନତାଙ୍କୁ ଅନୁରୋଧ କରୁଛେ କି ପ୍ରଶାସନକେ ବି ଉଚିତ ଜବାବ ଦେବେ ବୋଲିକି। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗୋଟେ ଜାଗାରେ ମଦ ଦୁକାନ ଖୋଲୁଛେ ଆଉ ଇନର ଅଞ୍ଚଳବାସୀ ସେହି ମଦ ଦୁକାନକେ ବିରୋଧ କରୁଛନ୍। ଆଉ ଏଇ ମାନେ ଏଇ ଯେନ୍ ପଞ୍ଚାୟତ ଆମର ଖୁଜେନପାଲି ପଞ୍ଚାୟତ ରହିଛେ, ସେ ପଞ୍ଚାୟତର ଅଞ୍ଚଳର ଲୋକ କଲେକ୍ଟର ଆଜ୍ଞା ପାଖକେ ବି ଯାଇଥିଲେ, ଇ ଜାଗାରେ ମଦ ଦୁକାନ ନି ଖୋଲୁ ବୋଲିକିରି ଯାଇଥିଲେ, କିନ୍ତୁ ସେ କଲେକ୍ଟର ଆଜ୍ଞାଙ୍କର ନଜରରେ ଆସିଲା ପରେ ବି ଇ ଜାଗାରେ ମଦ ଦୁକାନ ଖୋଲିଗଲା। ଏଇ ଉପରେ ଆପଣମାନେ କାଣା କହିବେ ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଖୁଜେଲପାନି ଗାଁରୁ ମୋର୍ ସମିଆ।